ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀରାମଙ୍କ ପ୍ରତିମୂର୍ତ୍ତିକୁ ଦର୍ଶନ କରି ସମସ୍ତ ଭକ୍ତ ଭକ୍ତିରେ ବିଭୋର ହେଉଛନ୍ତି। କଳା ପଥରରେ ନିର୍ମିତ ପ୍ରଭୁ ଶ୍ରୀରାମଙ୍କ ବାଳକ ରୂପ ସଭିଙ୍କ ମନକୁ ଭକ୍ତିର ସାଗରରେ ଭିଜାଇ ଦେଉଛି। ତେବେ କିଛି ଭକ୍ତଙ୍କ ମନରେ ଏହି ପ୍ରଶ୍ନ ଉଙ୍କି ମାରିଛି ଯେ ପ୍ରଭୁ ଶ୍ରୀରାମଙ୍କ ପ୍ରତିମୂର୍ତ୍ତିର ରଙ୍ଗ କାହିଁକି କଳା? ଆସନ୍ତୁ ଜାଣିବା। ପ୍ରଭୁ ଶ୍ରୀରାମଙ୍କ ପ୍ରତିମା କଳା ପଥରରେ ନିର୍ମିତ ହୋଇଛି। ଏହି ପଥରକୁ କୃଷ୍ଣଶିଳା ମଧ୍ୟ କୁହାଯାଏ। ଯେଉଁ ପଥରରେ ପ୍ରଭୁ ଶ୍ରୀରାମଙ୍କ ପ୍ରତିମା ନିର୍ମାଣ ହୋଇଛି, ସେ ପଥରରେ ଅନେକ ଗୁଣ ରହିଛି। ବିଭିନ୍ନ ବିଷୟକୁ ନେଇ ଉକ୍ତ ପଥରକୁ ପ୍ରତିମା ନିର୍ମାଣ ପାଇଁ ଚୟନ କରାଯାଇଥାଏ। ତେବେ ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତି ନିର୍ମାଣରେ ବ୍ୟବହୃତ ହୋଇଥିବା ଏହି ପଥରର ଏକ ଭଲ ଗୁଣ ହେଉଛି ଯେ ଯେତେବେଳେ ପ୍ରଭୁ ଶ୍ରୀରାମଙ୍କୁ କ୍ଷୀରରେ ଅଭିଷେକ କରାଯିବ, ସେତେବେଳେ ପଥର କାରଣରୁ କ୍ଷୀରର ଗୁଣରେ କୌଣସି ପରିବର୍ତ୍ତନ ହେବ ନାହିଁ। ଉକ୍ତ କ୍ଷୀରକୁ ପାଦୁକା ବା ପ୍ରସାଦ ଭାବେ ବ୍ୟବହାର କରିବା ଦ୍ୱାରା ତାହା ସ୍ୱାସ୍ଥ୍ୟ ଉପରେ କୌଣସି ପ୍ରତିକୂଳ ପ୍ରଭାବ ପକାଇବ ନାହିଁ। ଏଥିସହ ଏହା 1000 ଅଧିକ ବର୍ଷ ପର୍ଯ୍ୟନ୍ତ ସୁରକ୍ଷିତ ରହିପାରିବ। ଏହାର ଅର୍ଥ ଏ ମୂର୍ତ୍ତିରେ କୌଣସି ପରିବର୍ତ୍ତନ ହେବ ନାହିଁ। ବାଲ୍ମୀକିଙ୍କ ରାମାୟଣର ବର୍ଣ୍ଣନା ଅନୁସାରେ ଭଗବାନ ଶ୍ରୀରାମଙ୍କ ରୂପକୁ କଳା ରଙ୍ଗ ବୋଲି ବର୍ଣ୍ଣନା କରାଯାଇଛି। ତେଣୁ ବିଭିନ୍ନ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତିକୁ କଳା ରଙ୍ଗର ପଥରରେ ନିର୍ମାଣ କରାଯାଏ। ଅଯୋଧ୍ୟାରେ ଶ୍ରୀରାମଙ୍କ ପ୍ରତିମା ମଧ୍ୟ କଳା ରଙ୍ଗର ନିର୍ମିତ ହୋଇଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ସାଧାରଣ ସମ୍ପାଦକ ଚମ୍ପତ ରାୟଙ୍କ କହିବା ଅନୁଯାୟୀ ଭଗବାନ ଶ୍ରୀରାମଙ୍କ ପ୍ରତିମା ଜଣେ 5 ବର୍ଷର ବାଳକ ପରି ଦେଖାଯାଉଛି। ସେ କହିଛନ୍ତି ଯେ ଏହି ମୂର୍ତ୍ତିର ଉଚ୍ଚତା 51 ଇଞ୍ଚ ଏବଂ ଶ୍ରୀରାମଙ୍କ ମୂର୍ତ୍ତି କଳା ପଥରରେ ନିର୍ମିତ। ପ୍ରଭୁ ଶ୍ରୀରାମଙ୍କ ଏହି ପ୍ରତିମା ଭଗବାନଙ୍କର ଅନେକ ଅବତାରକୁ ଦର୍ଶାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।